ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଦିନ ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ବୁଲନ ଭାଇ ଭବନରେ ଆମେ ଆସି ପହଞ୍ଚିଥିଲୁ। ଆପଣ ଜାଣିଥିବେ, କଳ୍ପନା ସାହିତ୍ୟର ଯୋଉ ରଥଯାତ୍ରା ଯୋଉ ସଂଖ୍ୟା ବହି ଆଜି ତାଙ୍କର ଉନ୍ମୋଚନ ଥିଲା। ଆପଣ ଜାଣିଥିବେ, ଗୋପାଳ ସାର୍ଙ୍କର ଯେତିକି ସବୁ କାର୍ଯ୍ୟକ୍ରମ ହୁଏ, ଅତି ନିରାଡ଼ମ୍ବର ସହିତ ହେଇଥାଏ, ଶାନ୍ତି ଶୃଙ୍ଖଳା ସହିତ, ପତିଆମାନଙ୍କୁ ସମ୍ମାନିତ, ରାଇଟରମାନଙ୍କୁ ସମ୍ମାନିତ, ସବୁ କ୍ଷେତ୍ରରେ ଆଗରେ ଥାଏ। ଆଜି ଆମେ ଆସି ପହଞ୍ଚିଥିଲୁ ପଣ୍ଡା ସାର୍ଙ୍କ ପାଖରେ ଆଉ କିଛି ଭଲ ଭଲ ରାଇଟର ମାନଙ୍କଠୁ ବାଇଟ୍ ନେଇଥିଲୁ। ପଣ୍ଡା ସାର୍ ଜଣେ ଏକାଧାରେ ଜଣେ ସମାଜସେବୀ, ଜଣେ ଭଲ ରାଇଟର ଆଉ ଜଣେ ଭଲ ମଣିଷ। ତାଙ୍କରି ଉପରେ ଆମେ ବାଇଟ୍ ନେଇଥିଲୁ। ଆଜିର ଯୁବକମାନଙ୍କୁ କିଭଳି ମେସେଜ ଦେବା ସାର୍ଙ୍କୁ ମୋର ପଚାରିଥିଲୁ, ଆପଣମାନେ ଶୁଣିପାରିବେ। ଖୁସି ଲାଗୁଛି ଏଭଳିଆ ମହାନ ମହାନ ରାଇଟର ମାନଙ୍କୁ ଭେଟିବା, ତାଙ୍କ ସହିତ କଥାବାର୍ତ୍ତା ହେବା। ସୁନ୍ଦର ଦୁନିଆରେ ଯେତେବେଳେ ମା ବାପା ସୃଷ୍ଟି ହେଇଛନ୍ତି, ତା ସହିତ ସୁନ୍ଦର ରାଇଟର ମାନେ ସୃଷ୍ଟି ହେଇଛନ୍ତି। ତାଙ୍କ ଲେଖା, ତାଙ୍କ ଭାଷା, ତାଙ୍କର ଯୋଉ ରହିଛି, ତା ଦେହରୁ ଆମକୁ ଶିଖିବା ପାଇଁ ଅନେକ ସାରା ଶିକ୍ଷା ମିଳିଥାଏ ଆଉ ଅନେକ ପ୍ରେରଣା ମଧ୍ୟ ମିଳିଥାଏ। ଆଉ ଆମେ ପଣ୍ଡା ସାର୍ଙ୍କ ସହିତ ଭେଟିକି ନିଜକୁ ଖୁସି ଲାଗିଲା। ଯାହା ହଉ, ମୋର ଗୋଟେ ଭାଗ୍ୟ ସାର୍ଙ୍କ ସହିତ ଯେତିକି ବି ସାର୍ଙ୍କର ସ୍ପିଚ୍ ଶୁଣିଲି, ଅତି ମୁଗ୍ଧକର, ଅତି ଶିକ୍ଷଣୀୟ ଜିନିଷ ସାର୍ଙ୍କ ପାଖରେ ଥିଲା। ଏମିତି ସାର୍ ଆଗକୁ ଯାଆନ୍ତୁ, ସବୁ କ୍ଷେତ୍ରରେ ଆପଣ ଆଗରେ ଥାଆନ୍ତୁ। ତ ଏଇ ହେଉଛନ୍ତି ମହାନ, ଏଇ ହେଉଛି ସାହିତ୍ୟ, ମାତୃଭାଷାକୁ ଭଲ ପାଉଥିବା ରାଇଟର ମାନଙ୍କ ଅବଦାନ। ତାଙ୍କ ଅବଦାନ ଆମେ କହିପାରିବାନି, ସବୁବେଳେ ପାଇଁ ତାଙ୍କର ପ୍ରେରଣା ସ୍ରୋତ ହୋଇ ରହିପାରିବା। ତାଙ୍କର ଲେଖାରୁ ହିଁ ଆମକୁ ଅନେକ ସାରା ଶିକ୍ଷା ମିଳିଥାଏ। ଚାଲନ୍ତୁ, ଆପଣ ବାଇକ୍ ମାଧ୍ୟମରେ ଶୁଣିପାରିବେ।
ଧର ପଣ୍ଡା। ଶିକ୍ଷାବିତ୍, ସମାଜସେବୀ, ପାର୍ବତୀ ଗୋବିନ୍ଦର ପ୍ରତିଷ୍ଠାତା, ରାଉରକେଲା।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଥିଲା କଳ୍ପନା ସାହିତ୍ୟ ସଂସଦର ପତ୍ରିକା ଉନ୍ମୋଚନ, ସଭା କାର୍ଯ୍ୟ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଭୁବନେଶ୍ୱର ମାଷ୍ଟର ନିକଟବର୍ତ୍ତୀ ବୁଲନବାଇ ସେବା ସଦନରେ କାର୍ଯ୍ୟକ୍ରମଟି ରଖାଯାଇଥିଲା।
ଆଚ୍ଛା ସାର୍, ଏତେ ରାଇଟର ଆସିଥିଲେ, ଆପଣ ସମ୍ମାନିତ କଲେ, ତାଙ୍କୁ ଆଉ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଏତିକି, ଯେଉଁ ରାଇଟର, ଲେଖକ ଲେଖିକାମାନେ ଆସିଥିଲେ, ତାଙ୍କୁ ଆମେ ହୃଦୟରୁ ଭଲ ପାଉ, କାରଣ ତାଙ୍କରି ପାଇଁ ଆଜି ସଭା କାର୍ଯ୍ୟଟି ହେଇଥିଲା। ତାଙ୍କୁ ମୁଁ ଏତିକି ଅନୁରୋଧ କରେ, ଆପଣମାନେ ସମସ୍ତେ ଯୁବପିଢ଼ିକି ଯୋଗ କରନ୍ତୁ। ଯୁବପିଢ଼ି ଯେତେ ଆସିବେ, ଆମ ଭାଷା ସାହିତ୍ୟ ସହିତ ଆଗକୁ ଯିବ। କାରଣ ପ୍ରତ୍ୟେକ ସଭାରେ ଦେଖିବେ, 50 ବର୍ଷ, 60 ବର୍ଷ ଉପରେ ଯେଉଁମାନେ ବସୁଛନ୍ତି, ଯୁବପିଢ଼ି ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। କେବଳ ଆମେ ଯଦି ସେମାନଙ୍କୁ ଉତ୍ସାହିତ କରିବା, ତାହେଲେ ସେମାନେ ଆସିବେ। ଯଦି ଯେଉଁ ମାନପତ୍ର ନେଉଛନ୍ତି, ସେମାନେ ଯଦି କାନ୍ଥରେ ଟାଙ୍ଗନ୍ତି, ତାଙ୍କ ପିଲା ଯଦି ତାକୁ ବାରମ୍ବାର ଦେଖିବେ, ମୋ ବାପା ମା ଏଇଟାକୁ ପାଇଛନ୍ତି, ନିଶ୍ଚିତ ତାଙ୍କର ଆକୃଷ୍ଟ ହେବ। ସେମାନେ ଭାଷା ସାହିତ୍ୟ ପ୍ରତି ଆକୃଷ୍ଟ ହେବ, ସାହିତ୍ୟ ପ୍ରତି ଆକୃଷ୍ଟ ହେବ। ସାହିତ୍ୟ ପ୍ରତି ସେମାନେ ଆସିକି ନିଶ୍ଚୟ ତାଙ୍କର ସାହିତ୍ୟକୁ କିଭଳି ଆଗକୁ ନିଆଯାଇପାରିବ, ସେମାନେ ସତ ଚେଷ୍ଟା କରିବେ।
ଗୋପାଳ ସାର୍ଙ୍କ ବିଷୟରେ ସାର୍ କ'ଣ କହିବେ?
ଗୋପାଳ ସାର୍ଙ୍କ ବିଷୟରେ ଏତିକି କହିବି, ଗୋପାଳ ଚନ୍ଦ୍ର ଜେନା ସମ୍ପାଦକ, ସମ୍ପାଦିକା ଅଛନ୍ତି ବନ୍ଦନା ନାୟକ। ସିଏ ଯେଉଁଭଳି ଭାଷା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବାରେ ପ୍ରୟାସ ଜାରି ରଖିଛନ୍ତି, ମୁଁ ଭାବୁଛି ଅନନ୍ୟ ବ୍ୟକ୍ତିତ୍ୱ। ମୁଁ ଜଗନ୍ନାଥ ପ୍ରାର୍ଥନା କରେ, ତାଙ୍କର ଏ ପ୍ରୟାସ ଜାରି ରହୁ, ଏ ଭାଷା, ସାହିତ୍ୟ, ସଂସ୍କୃତି ଆଗକୁ ବଢ଼ୁ ତାଙ୍କ ଦ୍ୱାରା।
ସାର୍, ଅସ୍ମିତା ଯେଉଁ ଶବ୍ଦ କରିଥିଲେ, ତା ବିଷୟରେ କିଛି କହିବାକୁ ଚାହିଁବେ?
ଅସୁବିଧା ବିଷୟରେ ବର୍ତ୍ତମାନ କିଛି କହୁନି, ପରବର୍ତ୍ତୀ ସମୟରେ ମୁଁ ନିଶ୍ଚିତ।
ମୋ ନାଁ ହେଲା ଡକ୍ଟର ନାରାୟଣ ଚନ୍ଦ୍ର ସେନାପତି। ଆଉ ମୁଁ କେନ୍ଦୁଝରରୁ ଆସିଛି। ମୁଁ ଜଣେ ସାହିତ୍ୟିକ ଆଉ ଗୁରୁ ବ୍ରହ୍ମା ଏବଂ ଆନ୍ତର୍ଜାତିକ ଶିକ୍ଷା ସମ୍ମାନ।
ସାର୍, କେମିତି ଥିଲା କଳ୍ପନା ସାହିତ୍ୟ ସଂସଦର ଆଜି ପ୍ରୋଗ୍ରାମ?
କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦ ଓଡ଼ିଶାର ଏକ ଅଗ୍ରଣୀ ପରିଷଦ, ଯାହାର କଳ୍ପନା ଭାଷା ସାହିତ୍ୟ ଉପରେ ଯେଉଁ ସମୃଦ୍ଧି ଏବଂ ସଂସ୍କୃତି ଏବଂ ସାମାଜିକ କ୍ଷେତ୍ରରେ ଯେଉଁ ତାଙ୍କର ପାରଦର୍ଶିତା ଅବର୍ଣ୍ଣନୀୟ।
ଆଜ୍ଞା ସାର୍, ଆୱାର୍ଡ଼ ଆପଣ ଆଜି ନିଜେ ପାଇଲେ, ଲୋକମାନଙ୍କୁ ବି ଦେଲେ, ବଡ଼ ବଡ଼ ରାଇଟର, କେମିତି ଥିଲା ସେ ସମୟ?
ବହୁତ ଭଲ ଥିଲା। କାହିଁକି ନା ଆମର ପାରଦର୍ଶିତାକୁ ଦେଖି, ଆମର ଦକ୍ଷତାକୁ ଦେଖି ଆଜି ଯେଉଁ କଳ୍ପନା ଆମକୁ ଗୋଟେ ମାନପତ୍ରରେ ସମ୍ବର୍ଦ୍ଧିତ କରିଛନ୍ତି, ଏ ଛୋଟିଆ କଥା ନୁହେଁ। କାରଣ ଏଇଠୁ ଆମକୁ ସେ ଗୋଟେ ବହୁତ ବଡ଼ ଟ୍ୟାକ୍ସ ଦେଇଦେଲେ ଯେ ଏଇ ସମ୍ବର୍ଦ୍ଧନା ପାଇଲେ, ତେଣୁ ସେ ସାହିତ୍ୟ ସଂସ୍କୃତି।
ମୁଁ ଭୁବନେଶ୍ୱର ଲିଙ୍ଗରାଜ ନଗର ଲେନ୍ 7ରୁ ଆସିଛି। ମୁଁ କଳ୍ପନା ସାହିତ୍ୟ ସଂସଦର ପୁରା ମାନେ କ'ଣ କହିଲ, ତାଙ୍କ ଉପଦେଷ୍ଟା ମଣ୍ଡଳୀରେ ଅଛି, ବାର୍ଷିକ ସଦସ୍ୟ ଟାଇପ୍ର ମୁଁ ବି ଅଛି। ଆଉ ସେ ତାଙ୍କର ସବୁ ପ୍ରୋଗ୍ରାମରେ ମୋତେ ଡାକନ୍ତି, ମୁଁ ନାହିଁ କରିପାରେନି।
ମ୍ୟାମ୍, ଆପଣଙ୍କ ଲେଖା ତ ଚାରିଆଡ଼େ ପୁରା ପସନ୍ଦ କରୁଛନ୍ତି, ଆଉ ସେଥିପାଇଁ ତ ଇନଭାଇଟ୍ କରିଥିବେ ନା?
ହଁ, ସେ ସାର୍ ଡାକିଛନ୍ତି।
ଆସିଥିଲେ।
ଏବେ ବି ଇଭିନ୍ ସେ କାର୍ଡ଼ରେ ତାଙ୍କୁ ନାହିଁ କଲେ ବି ସେ ମୋର ନାଁ ପଠାଇ, କାର୍ଡ଼ରେ ନାଁ ଛପେଇକି ସେ ମୋତେ ପଠେଇକି ଡାକୁଛନ୍ତି, ଆସିବ। ତାଙ୍କୁ ତ ନାହିଁ କରିପାରୁନି, କ'ଣ କରିବି? ଆଉ ତାପରେ ଆଜି ରଥ ସଂଖ୍ୟାର ବିଶେଷ କବିତା ପଢ଼ା ଥିଲା ଜଗନ୍ନାଥଙ୍କ ଉପରେ। ତାପରେ ବି ମୋତେ ସେ ଟିକେ କହିଥିଲେ ମହାପ୍ରଭୁ ଜଗନ୍ନାଥ ଯେଉଁ ବାହୁଡ଼ା ଉପରେ ଟିକେ କହିବାକୁ, ତାପରେ ଟିକେ ମୁଁ କହିଲି।
କେମିତି ଲାଗିଲା ଆଜି ଆପଣଙ୍କୁ?
ସମ୍ମାନିତ ଅତିଥିରେ ରଖିଲେ। ବହୁତ ଭଲ ଲାଗିଲା। ତାପରେ ତ ଜଗନ୍ନାଥଙ୍କର କବିତା ବି ଟିକେ ପଢ଼ିଲି, ଭଲ ଟିକେ ଲାଗିଲା। ଜଗନ୍ନାଥଙ୍କ ଉପରେ ତ ମନ ସେଥିପାଇଁ ଟିକେ ଅତି।
ଆୱାର୍ଡ଼ ଆଜି ପାଇଲେ, ଏତେ ଆୱାର୍ଡ଼ ମ୍ୟାମ୍ କୋଉଠି ରଖୁଛନ୍ତି?
କ'ଣ କହିବେ?
ସେମିତି ଥୁଆ ହେଉଛି ସେଠି। ମୁଁ ବି ଭାବୁଛି ଆୱାର୍ଡ଼ ଗୁଡ଼ା କ'ଣ ହବ, ଖାଲି ନୂଆ ନୂଆ ଟିକେ।
କିନ୍ତୁ ଲେଖାକୁ ପସନ୍ଦ କରୁଛନ୍ତି।
ଲେଖାକୁ ପସନ୍ଦ କରିକି, ହଁ, ବହି ଆଜି ଗୋଟେ ପରିକଳ୍ପନା ବହି ବି ସାର୍ଙ୍କର ଉନ୍ମୋଚନ ହେଲା। ସେ ବହିରେ ମୋତେ ଲେଖା ମାଗିଥିଲେ। ମୋର ଲେଖାର ହେଉଛି କବିତାର ଶୀର୍ଷକ "ତୋ ଜନ୍ମ ବେଦୀର ରଚୟିତା ତୁହି"। ଜଗନ୍ନାଥଙ୍କ ଉପରେ। ସେଇଟା ଆମର ବାହାରିଛି ବହିରେ।
ଗୋପାଳ ସାର୍ଙ୍କ ବିଷୟରେ କ'ଣ କହିବେ ଆଉ?
ତାପରେ ବହି ଉନ୍ମୋଚନରେ ବି ମୁଁ ରହିଥିଲି। ଆଉ ଗୋପାଳ ସାର୍ ସେ ହେଉଛନ୍ତି କଳ୍ପନା କଟକରେ ସିଡ଼ିଏରେ ସେ ରହୁଛନ୍ତି। ଗୋପାଳ ଚନ୍ଦ୍ର ଦାସ, ସେ ହେଉଛନ୍ତି କଳ୍ପନା ସାହିତ୍ୟ ସଂସଦର ମାନେ କ'ଣ ସମ୍ପାଦକ। ତାଙ୍କ ମା ହେଉଛନ୍ତି ମନୋଜ ମଞ୍ଜରୀ ଦେଓ। ସିଏ ବହୁତ ଭଲ, ସାର୍ ବହୁତ ଭଲ। ସିଏ ତ ଆମକୁ ଛାଡ଼ି ପାରୁନାହାନ୍ତି ତାଙ୍କ ପରିବାରରୁ। ଆମେ ତାଙ୍କ ପରିବାରର ସଦସ୍ୟ ଭଳିଆ ଗୋଟେ।
ସାହିତ୍ୟ ପ୍ରେମୀ ଜଣେ ସେ, ସାହିତ୍ୟ।
ସାହିତ୍ୟ ପ୍ରେମୀ, ସେଥିପାଇଁକା ତାଙ୍କ ଇଏକୁ ଛାଡ଼ି ହେଉନି ତାଙ୍କର ଗୋଟେ।
Myself, Jibanand Barik, ex Indian Air Force.
Sir, କେଉଁଠୁ ଆସିଛନ୍ତି?
ମୁଁ ଏବେ ଭୁବନେଶ୍ୱର ରହୁଛି। ପିଲାଙ୍କର ଏଜୁକେସନ୍ ଏବଂ ତାଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ କରିବା ପାଇଁ ଲାଗିଛି।
ସାର୍, ଚାକିରି ଜୀବନରୁ ସାହିତ୍ୟ କ୍ଷେତ୍ରକୁ କେମିତି ଆସିଲେ?
ସାର୍, ମୁଁ ଦୀର୍ଘ 20 ବର୍ଷ ଇଣ୍ଡିଆନ୍ ଏୟାରଫୋର୍ସରେ 1980 ମସିହାରୁ ଟିଲ୍ 2000 ଇୟର୍ ପର୍ଯ୍ୟନ୍ତ ମୁଁ ଆକାଉଣ୍ଟସ୍ ରିଲେଟେଡ଼୍, ଇଣ୍ଡିଆନ୍ ଏୟାରଫୋର୍ସର ଆକାଉଣ୍ଟସ୍ ରିଲେଟେଡ଼୍ ପାଇଁ କମ୍ପ୍ୟୁଟରାଇଜେସନ୍ କରିଛି। ମେନ୍ ଫ୍ରେମ୍ ସିଷ୍ଟମରେ କମ୍ପ୍ୟୁଟର ପ୍ରୋଗ୍ରାମର ହିସାବରେ କାମ କରିଛି। 20 ବର୍ଷ ଦୀର୍ଘ କାମ କମ୍ପ୍ୟୁଟରରେ କାମ କରିବା ଦ୍ୱାରା ମୋର ମେଡ଼ିକାଲ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥିଲା। ତେଣୁ ବାଧ୍ୟ ହେଇକି ମୁଁ 20 ବର୍ଷ ପରେ ଯେଉଁ initial term of engagement complete କରି ପେନ୍ସନରେ ଆସିଛି ମୁଁ। ତାପରେ ପରେ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ହେଲି। ମୋର ତିନୋଟି ଝିଅ ବିଟେକ୍ କରିଛନ୍ତି, ପୁଅ ବି ବିଟେକ୍ କରିଛି ମେକାନିକାଲରେ, ଗୋଟିଏ ଝିଅ ବିସିଏ ପଢ଼ିଛି। ସେମାନଙ୍କ ଭିତରୁ ତିନି ଜଣ ଜବ୍ରେ ଲାଗିଛନ୍ତି। ଜଣେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଅଛି Directorate of SC and ST Research and Training ଇନଷ୍ଟିଚ୍ୟୁଟ୍ରେ। Second ଝିଅଟି ବାଙ୍ଗାଲୋରରେ ଅଛି, ସେ କେପିଏମ୍ଜିରେ ସିନିୟର ଲିଡର ହିସାବରେ କାମ କରୁଛି। ପୁଅଟି ଗୋଟେ ବ୍ୟାଙ୍କରେ କମ୍ପ୍ୟୁଟର ପ୍ରୋଗ୍ରାମର ସିଷ୍ଟମ ଆନାଲିଷ୍ଟ ହିସାବରେ କାମ କରୁଛି।
ଆଜି କେମିତି ଥିଲା କଳ୍ପନା ସାହିତ୍ୟ ସଂସଦରେ?
ହଁ, କଳ୍ପନା ସାହିତ୍ୟ ସଂସ୍କୃତି ଏବଂ ସାମାଜିକ ପରିଷଦ, ଭୁବନେଶ୍ୱର, କଟକ, ଏ ବହୁତ ପୁରୁଣା ଅନୁଷ୍ଠାନ। ଏହା ସହିତ ବିଗତ 2 ବର୍ଷ ହେଲା ମଧ୍ୟ ମୁଁ ଜଡ଼ିତ ଅଛି।
ଆଜି ଆୱାର୍ଡ଼ ପାଇଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଆଜ୍ଞା, ଏଇଟା ମାନପତ୍ର ହିସାବରେ ଦିଆଯାଇଛି। ମୁଁ ଜଣେ ସାମାଜିକ କର୍ମୀ, ଏମିତି ବ୍ଲଡ଼ ଡୋନେସନ୍ ଟ୍ରଷ୍ଟ ସହିତ କାମ କରେ ଆଜ୍ ଫାଉଣ୍ଡର ଟ୍ରଷ୍ଟି। ସମାଜସେବୀ ହିସାବରେ ବିଭିନ୍ନ ପ୍ରକାର ସମାଜ ଅନୁଷ୍ଠାନ ସହିତ କାମ କରେ। ଛଅଟି ଟ୍ରଷ୍ଟକୁ ହେଲ୍ପ କରିଛି ରେଜିଷ୍ଟ୍ରେସନ୍ କରିବାରେ। ମୁଁ ଅଛି ଆଡ଼ିସନାଲ୍ ଜେନେରାଲ ସେକ୍ରେଟାରୀ, ଉତ୍କଳ ସେବାନିବୃତ୍ତ ସେନାନୀ association Odisha, a state level registered society ଯେଉଁ which consist of veterans of Indian Army, Indian Navy and Indian Air Force.
Gopal ସାର୍ଙ୍କ ବିଷୟରେ କ'ଣ କହିବେ?
କ'ଣ କହିଲେ?
ଗୋପାଳ ସାର୍ଙ୍କ ବିଷୟରେ କ'ଣ କହିବାକୁ?
ଶ୍ରୀଯୁକ୍ତ ଗୋପାଳ ସାର୍ ଜଣେ ବହୁତ ବଡ଼ ଭଦ୍ର ଏବଂ ଶାନ୍ତଶିଷ୍ଟ ଏବଂ କାର୍ଯ୍ୟକୁଶଳୀ, ସାହିତ୍ୟ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ପ୍ରଚେଷ୍ଟାରେ ଏ ସାହିତ୍ୟିକ ଅନୁଷ୍ଠାନଟି ଗଢ଼ି ଉଠିଛି। ଆମ ଓଡ଼ିଆବାସୀଙ୍କର ସାହିତ୍ୟିକ ଏବଂ ସାହିତ୍ୟ ପ୍ରତି ପ୍ରେମ ଆମକୁ ଆମର ଆଇଡେଣ୍ଟିଟି ଦେଇଥାଏ, ଆମର ଗୋଟେ ପରିଚୟ ସୃଷ୍ଟି କରିଥାଏ।
ତାଙ୍କ ସହିତ ସବୁବେଳେ ପାଇଁ ଜଡ଼ିତ ରହିବେ।
ହଁ, ସେ ମୋର ସହଯୋଗ ମାଗିଛନ୍ତି ଏବଂ ଆମ ସହିତ ମୋତେ ପ୍ରେରଣା ଦେଇଛନ୍ତି ଆମର ବ୍ଲକ ଏଜୁକେସନ୍ ଅଫିସର ରିଟାୟାର୍ଡ଼ ଶ୍ରୀଯୁକ୍ତ ଶଶଧର ପଣ୍ଡା। ସେ ହେଉଛନ୍ତି ମୁଖ୍ୟ ବ୍ୟକ୍ତି ଯିଏକି ମୋତେ
କଳ୍ପନା ସାହିତ୍ୟକୁ ମୁଁ ଥରେ ଆସିଥିଲି ଏବଂ ସେଠି ସମ୍ମାନିତ ହେଇଥିଲି ଆଦର୍ଶ ଶିକ୍ଷକ ଗୁରୁ ହିସାବରେ। ତାପରେ ମଧ୍ୟ ବହୁତ ଦିନ ରହିଯାଇଥିଲି। କିଛିଟା ସାମାଜିକ କାମ କିମ୍ବା ମୋର ଶାରୀରିକ ଅସୁସ୍ଥ କିମ୍ବା ବାହାରକୁ ବୁଲିଯିବାରେ ମୁଁ ପ୍ରାୟ ତାଙ୍କ ସହିତ ଯୋଗାଯୋଗ ହେଇନଥିଲା। ଆସନ୍ତୁ ଏଇ ମାନେ ରଜରେ ତାଙ୍କର ହେଇଥିଲା ଶେଷ ରଜରେ ପିଠା ପ୍ରତିଯୋଗିତା। ମୁଁ 16 ପ୍ରକାର ପିଠା ନେଇ ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲି।
ଆଜି କେମିତି ପ୍ରୋଗ୍ରାମ ଆପଣଙ୍କୁ ଲାଗିଲା?
ଆଜି ପ୍ରୋଗ୍ରାମ ସବୁଠୁ ନିଆରା ଥିଲା, ବହୁତ ବି ଭଲ ଥିଲା।
ଆପଣ ବି ଆୱାର୍ଡ଼ ପାଇଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି।
ଏତେ ଆୱାର୍ଡ଼ ନେଇ ଆମେ କ'ଣ କରିବୁ?
ସେଇଟା ତ ମୁଁ
ଲୋକମାନେ ତ ଆପଣଙ୍କ ଲେଖାକୁ ଭଲ ପାଇଯାଇଛନ୍ତି।
ସେ ତ ଶୁଣିଛି ମୁଁ, ବହୁତ ଲୋକ କୁହନ୍ତି ଆପଣ ମୋ ଲେଖା ଉପରେ, କିନ୍ତୁ ଚାଲିଛି ତ।
ଇଏ ତ ଗୋଟେ ଭଲ ପାଇବା, ଗୋଟେ କର୍ତ୍ତବ୍ୟ।
ବଞ୍ଚିଥିବା ପର୍ଯ୍ୟନ୍ତ, ହାତ ଚାଲିଥିବା ପର୍ଯ୍ୟନ୍ତ ଲେଖା ଚାଲିଥିବ, କଲମ ବନ୍ଦ ହେବ ନାହିଁ।
ଆଉ ଗୋପାଳ ସାର୍ଙ୍କ ବିଷୟରେ କ'ଣ କହିବେ? ଏତେ ବଡ଼ ପଦକ୍ଷେପ।
ଗୋପାଳ ସାର୍ ସବୁ ସାହିତ୍ୟିକ ଭିତରେ ମୋତେ କାହିଁ ନିଆରା ଲାଗନ୍ତି ଆଉ ଶାନ୍ତ ସ୍ୱଭାବର, ଯିଏକି ଯିଏ ମା ପୂଜା କରେ, ମାତୃତ୍ୱଙ୍କୁ ସମ୍ମାନ ଦିଏ, ତାଙ୍କଠାରୁ ବୋଧେ ଗ୍ରେଟ୍ ଲୋକ ଆଉ ଦୁନିଆରେ କେହି।
ଇଏ ସାହିତ୍ୟକୁ ବି ବହୁତ ଭଲ ପାଆନ୍ତି।
ସେ ବି ସାହିତ୍ୟକୁ ବହୁତ ଭଲ ପାଆନ୍ତି ଏବଂ ମାଆଙ୍କୁ ବି ବହୁତ ଭଲ ପାଆନ୍ତି। ସେଇଥିପାଇଁ ସେ ହିଁ ଆଜିର ଦୁନିଆରେ ବହୁତ ଗ୍ରେଟ୍।
ଆପଣ ଲେଖା ଆଗକୁ ଜାରି ରଖିବେ?
ଏ ଲେଖା ତ ମୋର ଜାରି ରହିଛି, ରହିବ ନିଶ୍ଚିନ୍ତ। ଯେତେବେଳେ ଆଖି ବୁଜିଦେବି, କଲମ ବନ୍ଦ ହେଇଯିବ, ସେ ପର୍ଯ୍ୟନ୍ତ ଲେଖା ଚାଲିଥିବ, ଲେଖା ବନ୍ଦ ହେବନି। ତା ପର ମୁହୂର୍ତ୍ତରେ ମୋର ଗୋଟେ ବହି ବାହାରିଥିଲା, ଗୀତି ସ୍ରୋତସ୍ୱିନୀ। ବର୍ତ୍ତମାନ ପ୍ରକାଶକ ଉପରେ ଅଛି ଅବ୍ୟକ୍ତ ଭାବନା ଏବଂ ତାପରେ ମୋର ଗଳ୍ପ ମଞ୍ଜରୀ।
ମୁଁ ଶ୍ରୀ ପରମେଶ୍ୱର ଦାସ, ଡାକନ୍ତି ବୁଲନ ଭାଇ, ଆଉ ମୁଁ ସାମ୍ବାଦିକ, ସମାଜସେବା, ସାହିତ୍ୟିକ। ଆଜି ଏଇ ଉତ୍ସବରେ ରଥଯାତ୍ରା ସଂଖ୍ୟାର କଳ୍ପନାର ଯେଉଁ ସାହିତ୍ୟ ପତ୍ରିକା ଅନୁଷ୍ଠିତ ହେଲା, ଏଥିରେ ମୁଁ ସମ୍ବର୍ଦ୍ଧିତ ହେଲି ଏବଂ ମୁଖ୍ୟ ଅତିଥି ଥିଲି। ତେଣୁ ଆଜି କାର୍ଯ୍ୟକ୍ରମରେ ମୋ ବୁଲନ ଭାଇ ସେବା ଭବନରେ ଯେଉଁ କାର୍ଯ୍ୟକ୍ରମ ହେଲା, ମୁଁ ଏକୁ ଫ୍ରିରେ କଲି ଏବଂ ସାହିତ୍ୟ, ସାମ୍ବାଦିକ, ସମାଜସେବା ବାବଦକୁ ଏଠି ମୋର ଫ୍ରିରେ ଦେଉଛି ହଲ୍କୁ। ଏଇଟା ମୋର ଜୀବନରେ ସେବାର ମନୋମତି ରହୁଛି। ଏଇଭଳିଆ କାର୍ଯ୍ୟକ୍ରମ ଲୋକମାନେ ଜାରି ରଖନ୍ତୁ, ସାହିତ୍ୟ ପ୍ରତି ଯୁବ ସମାଜକୁ ଆକୃଷ୍ଟ ହୁଅନ୍ତୁ।
ଆଜ୍ଞା ସାର୍, କେମିତି ଲାଗିଲା ଆପଣଙ୍କୁ ସାହିତ୍ୟ ବିଷୟରେ ଜାଣିକି, କେମିତି ଏତେ ବଡ଼ ବଡ଼ ରାଇଟର?
ପିଲାବେଳୁ ସାହିତ୍ୟ ଆଉ ସମାଜସେବା ଆଉ କବି ଏମାନଙ୍କ ପ୍ରତି ମୋର ଦୁର୍ବଳତା ଥାଏ। ଆଉ ମୁଁ ନିଜେ ବି ଜଣେ ସାହିତ୍ୟିକ କବି, ଅନେକ ଗଳ୍ପ ଲେଖିଛି ଆଉ ଗୀତ ଲେଖିଛି। ଏଇଭଳିଆ କାର୍ଯ୍ୟକ୍ରମ।
ମୁଁ ସୌଦାମିନୀ ତ୍ରିପାଠୀ, ଭୁବନେଶ୍ୱରରୁ।
ଆଜି କ'ଣ ଥିଲା ଆଜି କାର୍ଯ୍ୟକ୍ରମ?
ଆଜି ଥିଲା କଳ୍ପନା ସାହିତ୍ୟ ଅନୁଷ୍ଠାନର ତ୍ରୈମାସିକ ପତ୍ରିକା ଉନ୍ମୋଚନ, ଯେ ବାହୁଡ଼ା ଉପଲକ୍ଷେ ଏଇଟା ଥିଲା ଆଉ ଏଇ ଭବନରେ ହେଇଛି।
ଆଉ ଗୋପାଳ ସାର୍ଙ୍କ ବିଷୟରେ କ'ଣ କହିବେ? ଗୋପାଳ ସାର୍ଙ୍କ ବିଷୟରେ ଆଗକୁ ଯିଏ ଆୟୋଜନ କରିଥିଲେ କ'ଣ କହିବେ?
ଆଜି ଥିଲା ସାହିତ୍ୟିକମାନଙ୍କର ଏକାଠି କରିକି ବାହୁଡ଼ା ଉପଲକ୍ଷେ ତ୍ରୈମାସିକ ପତ୍ରିକାର ଉନ୍ମୋଚନ ହେଲା କଳ୍ପନା ସାହିତ୍ୟର।
ଆୱାର୍ଡ଼ ପାଇଲେ, କେତେ ଖୁସି ଲାଗୁଛି?
ହଁ, ମୁଁ ଆୱାର୍ଡ଼ ପାଇଛି।
ଆଚ୍ଛା, ଗୋପାଳ ସାର୍ଙ୍କ ବିଷୟରେ କ'ଣ କହିବେ?
ସେ ଜଣେ ମାନେ ବିଶିଷ୍ଟ ସାହିତ୍ୟ ପ୍ରେମୀ। ସାହିତ୍ୟର ଆଗ୍ରହ ନଥିଲେ ସେ ଏତେ ବଡ଼ ଅନୁଷ୍ଠାନ ଆୟୋଜନ କରିପାରିନଥାନ୍ତେ। ଜଷ୍ଟ ରଥଯାତ୍ରା, ରଜ ପର୍ବ ଟାଇମ୍ରେ ବି ସେ ବହୁତ ବିଶିଷ୍ଟ ବିଶିଷ୍ଟ ଲୋକମାନଙ୍କୁ, ମାନେ ବହୁତ ସ୍ତରର, ଏମିତି ନୁହଁ ଖାଲି ଆମର ସାହିତ୍ୟ, ମାନେ କଳା ଆଉ ସାହିତ୍ୟ, ଅଧ୍ୟାପକ, ବିଶିଷ୍ଟ ସ୍ତରର, ଭିନ୍ନ ଭିନ୍ନ ସ୍ତରର ଲୋକମାନଙ୍କୁ ଡାକିକରି ସେ ସମ୍ମାନିତ କରୁଛନ୍ତି। ତାଙ୍କର ବହୁତ ଉଦ୍ୟମ ସାହିତ୍ୟର ଉନ୍ନତି ପାଇଁକି। ତାପରେ ବ୍ୟତୀତ 15 ଦିନ ପୂର୍ବରୁ ଗୋଟେ ସାହିତ୍ୟ ପରିକଳ୍ପନା ବୋଲି ଗୋଟେ।